ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଜ୍ୟୋତି ନିତ୍ୟାସ୍ୱାଲର ଆଉ ଗୋଟେ ନୂଆ ବ୍ଲଗ୍କୁ ଢେର ସାରା ସ୍ୱାଗତ। ତ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ। ତ ଆଜି ଯାହା ହେଉଛି ମୋର ଆଜିର ଇଭିନିଂର ବ୍ଲଗ୍। ତ ଏବେ ଆମେ ଟିକେ ମାର୍କେଟ ଯିବା ପାଇଁ ବାହାରୁଛୁ। ତ ସେଥିପାଇଁ ମୁଁ ଟିକେ ବାହାରୁଛି ମାର୍କେଟ ଯିବା ପାଇଁକା। ଆକ୍ଚୁଆଲି ଝିଅ ପାଇଁ କିଛିଟା ଡ୍ରେସ୍ ଟିକେ, ଡ୍ରେସ୍ ନାହିଁ କିନ୍ତୁ ଟିକେ ଗଞ୍ଜି ଟିକେ ଡେଲି ୟୁଜ୍ ପାଇଁକା ଟିକେ ଆଣିବାର ଅଛି। ଆଉ ମୋର ଟିକେ ପାର୍ଲର ଯିବାର ଅଛି ଆଇବ୍ରୋ ସେଭ୍ କରିବା ପାଇଁ। ତ ସେଥିପାଇଁ ବାହାରୁଛି, ରେଡ଼ି ହେଉଛି। ଆଉ ତ ମୁଁ ବାହାରିଲା ଭିତରେ ମୋ ଝିଅ ତ ମୋତେ ଗୋଟାଏ ପରେ ଗୋଟାଏ ଖାଲି ହଇରାଣ କରିବାରେ ବ୍ୟସ୍ତ। ତ ସେଥିପାଇଁ ଭିଡ଼ିଓଟାକୁ ମୁଁ ଟିକେ ଫରୱାର୍ଡ଼ କରିଦେଇଛି ବହୁତ। ଆଉ ତ ଏଠି ଦେଖନ୍ତୁ, ମୁଁ ଏବେ ଝିଅକୁ ମୁଁ ରେଡ଼ି ହେଇସାରିଲା ପରେ ଏବେ ଝିଅକୁ ରେଡ଼ି କରୁଛି। ଆଉ ତା ବାବା ଏଠି ବସିକି ତାଙ୍କର ଅଫିସିଆଲି କାମ କିଛି ଡକୁମେଣ୍ଟ ସବୁ କରୁଛନ୍ତି ସେ। ତ ତାଙ୍କ କାମ ଭିତରେ ମୁଁ ତାକୁ ରେଡ଼ି କରିବା ପାଇଁ, କିନ୍ତୁ ସିଏ ତ ଜମା ଶୁଣିବା ପିଲା ନୁହଁ। ତ ଯୁଆଡ଼େ ଯିବାର ଥିବ ତ ତାକୁ କହିବେ ଯେତେ ତରବର ହେଉଥିବ, ଜଲ୍ଦି ଯାଇକି ଆସିବ ବୋଲେ ସେ ସେତେ ଲେଟ୍ କରିବ। ତ କଳା ଟିକେ ଲଗେଇବା ପାଇଁ, ଡ୍ରେସ୍ ଟିକେ ପିନ୍ଧିବା ପାଇଁ ସେ ସେଠି ଉଠିବାର ନାହିଁ। ତ ବସିକି ସେ ଲେସ୍ ଧରି ଖାଉଥିଲା, ତର ତାର କ'ଣ ବସିକି ଖାଉଥିଲା ସେ। ଆଉ ପଛପଟେ ତ ଦେଖିପାରୁଥିବେ କେତେ ସାରା ମାନେ ଲୁଗାପଟା ସବୁ ଗଦା ହେଇକି ପଡ଼ିଛି। ଆଜି ଦ୍ୱିପହରେ ତୋଳା ତୋଳି କରିକି ଆଣିକି ତା କାମରେ ଏପଟେ ତା ଲୁଗାପଟା ଥୋଇ ପାରିଲିନି। ତ ଲୁଗାପଟା ତ ପ୍ରାୟ ମୁଁ ସନ୍ଧ୍ୟାବେଳେ ଏକା ଥୁଏ। ତ ଆଜି ତ ସନ୍ଧ୍ୟାବେଳେ ଯେହେତୁ ମାର୍କେଟ ବାହାରିଛି ଏବେ, ତ ଆସିଲା ପରେ ଯାଇକି ସବୁ ଥୁଆ ଥୁଇ କରିବି ଯାଇକି। ତ ଏମିତି ଦିନ ଯାକର କାମ। ଆଜି ସକାଳର କିଛି ବ୍ଲଗ୍ କରିନଥିଲି, ଆଜି ବହୁତ ଟାୟାର୍ଡ଼ ଥିଲା ଆଉ ମୁଡ଼୍ ବି ଟିକେ ଖରାପ ଥିଲା, ତେଣୁକରି ଆଉ କିଛି କରିନଥିଲି। ତ ଏବେ ହଜବେଣ୍ଡ ଆକ୍ଚୁଆଲି ଯିବାର ପ୍ଲାନିଂଟା ଥିଲା ହଜବେଣ୍ଡଙ୍କର। ସେ କହିଲେ ଚାଲ ଯିବା, ଆଜି ବି ସଣ୍ଡେ ଥିଲା, ତ କାଲି ପାଇଁ ସଂକ୍ରାନ୍ତି ବି ଅଛି। ତ ତେଣୁକରି ଟିକେ କହିଲେ ଚାଲ ମାର୍କେଟ ଆଡ଼େ ଟିକେ ବୁଲିକି ଆସିବା। ତ କାଲିର ଆଉ କିଛି ପ୍ଲାନିଂ ଅଛି, ଦେଖାଯାଉ କ'ଣ ହେଉଛି, ସକ୍ସେସ୍ ହେଉଛି କି ନ ହେଉଛି ବୋଲି। ତ ଏମିତି ଆଉ। Friends, good evening. ତ ଆମେ ଏବେ ଟିକେ ଚାଲିଛୁ, ବାହାରୁଛୁ ମାର୍କେଟ। କ'ଣ ହେଲା? ସେଇଟା ତ ଇଏ ଧର, ଲେସ୍ ଧରେ, ଚାଲ। କଇଁ ପାଉଡ଼ର ଆସେ ଆସେ, ଡେରି ବାବା ବାଡ଼ିବେ, ଆସେ। ତ ଟିଭିଟା ବନ୍ଦ କର। ଏଇଟା ଧର, ଏଇଟା ନେଇକି ଯା, ବାବାଙ୍କ ପାଖକୁ ଯା, ନେଇକି ଯା ଏଇଟା, ଯା ବାବାଙ୍କ ପାଖକୁ। ତ ଲେଟ୍ ହେଲାଣି, 7ଟା ବାଜିଗଲାଣି, ତ ଜଲ୍ଦି ଆସିବି ବୋଲି ଭାବୁଛି। ଇଆଡ଼େ ଏଇଠି ବାବା ଦାଣ୍ଡରେ, ବାବା ଦାଣ୍ଡରେ ପରା। ବାବା ବାବା ହେଉଛି ବେଶୀ। ବାବା ଖାଇବେ ନା ତୁ ଖାଇବୁ? ଦେଖା, ନେଇକି ତ ଆଣିଲୁ, ସେତେବେଳୁ ଖାଇବ ଖାଇବ ହେଉଛି। ଥଣ୍ଡା ପବନ ହେଇଯିବା ବାଜୁନି ରାତିରେ। ହଁ, କିଛି ନ ନେଲେ ଚଳିବ ଟି? ଦ୍ୱିପହର ତ ସେ ମଣ୍ଡପରେ। ହଁ, ଯାଇନି, ଲେଟ୍ ହେଲାଣି, ମୋ ଗାଡ଼ି ଯାଇ ବୁଲା ହେଉଛି। ଆସିଲେ ପୁଣି କାଲି ସଂକ୍ରାନ୍ତି ଅଛି, ପୁଣି ଘର ଫର ଧୁଆ ଧୁଇ କରିବାର ଅଛି। ଘର ଖାଲି ଦବା। ତ ଯିବା ତା ପାଇଁ ଟିକେ ମାର୍କେଟ ଟିକେ ଯାଉଛୁ। ଚାଲ ନିଅ। ତୁ କଣ ଆଗରେ ବସି ପାଇଲୁ? ଅନ୍ଧାର ଅନ୍ଧାର ସବୁ ଦେଖାଯାଉଛି। ତୁ ଆଗରେ ବସି ପାଇଲୁ? ତ କାଲି ପାଇଁ ମାର୍କେଟ ଦେଖନ୍ତୁ, ବଜାର ବହୁତ ଆଜି ଗହଳି ଅଛି। ଆଉ ତ ବାସ୍ କହି ରଖିବି, ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ଟି ପସନ୍ଦ ଆସେ ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆମେ ଏବେ ବର୍ତ୍ତମାନ ଆସିକି ପହଞ୍ଚିଗଲା ମଲ୍ ପାଖରେ, ଷ୍ଟାଇଲ୍ ବଜାର। ତ ସେଠୁ ଏକା ମୁଁ ସବୁବେଳେ ଝିଅର ଜିନିଷ ଯାହା ବି ଆଣିବାର ଥାଏ ତ ସେଠୁ ଏକା ଆଣେ। ଖୋଲିଲା କେତେ ଲୋକ ଥିଲେ, ଏବେ ବେଶୀ ଲୋକ ନାହାନ୍ତି। ଛୋଟ ପିଲାଙ୍କର ଆମେ କେଉଁଠି ଦେଖିଲେ ଏଇଠି? ମୋ ଝିଅକୁ ଏମିତି ଡର ଲାଗୁଛି, ଯୁଆଡ଼େ ଗଲେ ସିଆଡ଼େ କାନ୍ଦ। ଠିଆ ହ ଦେଖିଆ, ଠିଆ ହଉନ। ହେଲା ଅତି ଛୋଟ ପିଲାଙ୍କର ଜୋତା ନା ଗୋଟେ ଝିଅକୁ। ମଉଡ଼ା ପୁରୁଣା ଦେଖାଯିବ, ଗୋଟେ ଆଖି ଗ୍ଲେଜ୍ ଦେଖାଯାଉନି ନା? ନେଇଥିଲା ଆଜି, ପିନ୍ଧିଥିଲା ବ୍ଲୁ କଲର୍। ଚାଲ ଆସ ଆସ ଆସ। ଗୋଟାକୁ
ବାଇଗଣ କେତେ ଟଙ୍କା? 50 ଟଙ୍କା ଲେଖା।
ଛଡ଼ା ସରି 20 ଟଙ୍କାରେ। ଆଗକୁ ଯାହା ଲେଖା ହଉଛି ସବୁ ସେମ୍ ରେଟ୍। କେତେ ଲାଗୁଛି? ହଁ, ଏ ବାପା ମା, ହେଟା କେଡ଼େ ବଡ଼ ହେଇଛି। ରଖିଥାଏ। ସେଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ନାଇଁ, ଭଲ ଲାଗୁନି ଏଇଟା। ଏଇଟା ଏକା କଲର୍ ହେଇଯିବ। ହୁଁ, ଏଇ ଗଞ୍ଜି ସାଇଜ୍ର ଅଛି ଟି ନା ଛୋଟ ହବ? ମତେ କାଇଁ ଲାଗୁଛି ଛୋଟ ହେଲା ଭଳିଆ।
ଆଠୁ ବଡ଼ ଅଛି।
ସେ ଟେକି ହେଇଯାଇଛି ବୋଲିକା। ହଁ।
ଏଇଟା ଗୋଟେ, ଏଇଟା ଗୋଟେ।
କୋଉଟା ଭଲ ଅଛି ଏଇଟା?
ଏଇଟା ଥୋଇଥିଲୁ ଟି?
ହୁଁ।
ଏଇଟା ନେଇଯିବା।
ଏଇଟା କେତେ? ସେଇଟା କେତେ ଅଛି?
ଏଇଟା 150 ଅଛି, ଏଇଟା 130 ଅଛି।
ହଁ, ତାହେଲେ ସେଇଟା ନିଅ। ଏଇଟା 150 କପଡ଼ା କେମିତି ଅଛି?
କରନ୍ତୁ, up to 70% discount on selected item. Up to 70% discount.
ଆଉ ସେପଟୁ ରାଉଣ୍ଡ ମାରି ପଳେଇ ଆସିବା।
ଲେଡିଜ ଏବଂ kids up to 70% discount କେବଳ ଷ୍ଟାଇଲ ବଜାରରେ, ଷ୍ଟାଇଲ ବଜାର।
ହେଇଛି ମୋ ଘୁଗୁରିଟା।
ମାତ୍ର 2499 ଟଙ୍କାରେ, ମାତ୍ର 2499 ଟଙ୍କାରେ ସଫାରି ବ୍ରାଣ୍ଡର ହାତ କେବଳ 2499ର ସପିଂ ଉପରେ। ଅଫରର ଫାଇଦା ଉଠାନ୍ତୁ, ଷ୍ଟାଇଲ ବଜାର ଆସନ୍ତୁ, ଅଫରର ଭରପୁର ଫାଇଦା ଉଠାନ୍ତୁ।
ଖାଇ ତାର ଖିଆ ସରିନି, ଘରୁ ଖାଇକି ଆଇଲା, ତା ଖିଆ ସରିବାର ନାହିଁ।
ବ୍ରାଣ୍ଡର ଡିଓ।
ଛୋଟ ପିଲାଙ୍କ ପ୍ଲେଟ୍ ଗୁଡ଼ାକ।
Buy one get two free.
ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି।
Buy one get
ଆଗେ ଯୋଉ ଆସିଥିଲେ ଯେତିକି ଜିନିଷ, ଏବେ ସବୁ କେତେ ଜିନିଷ ଆହୁରି ବଢ଼ିଗଲାଣି।
ସମ୍ପୂର୍ଣ୍ଣ ମାଗଣା।
ସେତିକି ଆସେ। ଏଇ ତମ ତାୱାଟା ଭଲ ଥିଲେ।
ଛୋଟ ଡବା ହେଇଛି।
ଏଇଟା କେତେ ଟଙ୍କା କ'ଣ ଆସିଛି କେଜାଣି? ବହୁତ ପଇସା ଅଛି। ଏମିତିରେ ଗୋଟେ ନାଇଁ, ଆଉ ଆଧିରେ କିଛି ହବନି। ଚାଲ, ଆମର ହେଇଗଲା, ଆମେ ପଳେଇବା ଚାଲ। ପା ପଛରେ ସବୁ କେତେ କ'ଣ ଅଛି କେଜାଣି। ଆମେ ପା ପଛ କାଇଁ ବେଡ଼ସିଟ୍ ନେବା। Buy one buy two double bedsheet. Google ଜାନା କୁଆଡ଼େ। ଚାଲ ପଳେଇ ଆସ, ଚାଲ ଆମର ଯାହା। ଚାଲ। ଚପଲଟା କିନ୍ତୁ ବଢ଼ିଆ ବଢ଼ିଆ ଚପଲ ହେଇଛି ନାଇଁ? ଝିଅ ପିଲାଙ୍କ ଚପଲ ବଢ଼ିଆ, ଛୋଟ ଛୋଟ ପିଲାଙ୍କ ଚପଲ ବଢ଼ିଆ। ଏଥର ଝିଅ ଯେବେ ଚପଲ ଯିବ, ଏଇ ପ୍ରକାର ନେଇଯିବ ଆସିବ। ପାଣି ବଟଲ, ଯିଏ ସ୍କୁଲ ଗଲେ ପାଣି ବଟଲ ଆସ। ହଁ, ଖେଳଣା ଏଇଠି ଅଧିକା ପଇସା ହେଇଥିବ ଖେଳଣା ଗୁଡ଼ାକ। ଚାଲ ଆସ ଆସ। ଆମର ଫଟୋ ଉଠେଇବା, ଫଟୋ ଉଠା। ତୋର ହେଇଗଲା ସାର୍ଟ? ତୁ ଆଣୁଛୁ, ତୋର କ'ଣ ହେଇଛି ତୁ ନିଜେ ଜାଣିନୁ। ଗୁଗୁଲୁ, ଠିକ୍ ଅଛି, ଯା ତମେ ପଇସା ଦେଇକି ଚାଲ। ହଁ, ନା ଯାଉନ, ତମେ ଯାଉନ, ପଇସା ଆଗ ପଇସା ଦେଇକି। ମୋ ଗୁଗୁଲି, ତୋର ସରିଲା ସେଟା? ସରିଲା ସେଟା ରଖିଦା ବାହାର କରିପାରିବ। ସରିଲା ଆମ ଝିଅଟା କିଣା କିଣି। ଖାଲି ଯୋଡ଼େ ଗଞ୍ଜି ଆଣିଲେ, ଆଉ କିଛି ନାହିଁ। ଚାଲ। ତ ବାବା ଯାଇଛନ୍ତି। ଆସିଲ, ବାବା ପଇସା ଦିଅନ୍ତୁ, ବାବା ପଇସା ଦିଅନ୍ତୁ, ଆସ। ନିଜେ ନାଚ କରିଦେ, ଆମର ନାଚ କରିଦେ। ହଁ, ଶେଷ ଗୀତ ଶେଷ ହେଇଗଲା। ଗୀତ ଆଉ ଲାଗିଲା ଗୀତ। ତ କିଣାକିଣି ସରିଲା ପରେ ଆମେ ଆସିଲୁ ଏଠି ଗୁପଚୁପ୍ ଖାଇବା ପାଇଁକା। ତ ଦେଖନ୍ତୁ, ବହୁତ ଗହଳି ଅଛି, ତ ତାଙ୍କର ପାଗ ଯୋଗ ଚାଲିଛି, ତ ଏଠି ଅପେକ୍ଷା କରିବାକୁ ପଡ଼ିବନି କେତେ ସମୟ।
ନେଇଯିବି କି ପାର୍ସଲ?
ମିଠା ହେଉଛି।
ସରିଲା ପରେ ମୁଁ ଆଇବ୍ରୋ ସବୁ ଟିକେ କରିକି ଆସିଲି ଯେ କେତେ ଦିନ ହେଲା ଆଇବ୍ରୋ ସବୁ କରିନଥିଲି। ବାପା ମା, ଆଖି ପୁରା ପୋଡ଼ିଲାଣି ମୋର। ଇଏ ଆଜି ଆଇବ୍ରୋ ବି ଲଗେଇନି ଯେ ଭଲ ଲାଗୁନି। ମୋ ଝିଅ, ବାପା, ଝିଅ ଯାକ ଯାଇଛନ୍ତି ସପିଂ ମଲ୍ ଭିତରକୁ, ତ ଯିବା। ବା ପିଲା ଆଗ ପଳେଇଛନ୍ତି ପରା। ମୁଁ ଖୋଜୁଛି, କୁଆ ପଳେଇଥିଲ? ହଁ, ଜୁସ୍ ଦୋକାନଟେ କ'ଣ କରୁଥିଲ? କ'ଣ ପାଇଁ କୋଉ ଗଛ ଜୁସ୍ ପିଆଉଥିଲା? କ'ଣ ଫ୍ରୁଟ୍ ମିକ୍ସ ପିଉଥିଲ? କିଏ ପିଇଲା?
ମୁଁ ଦେଖେ।
ତୁ ଫ୍ରୁଟ୍ ପିଇଲୁ, ଜୁସ୍ ପିଇଲୁ?
ଟେଷ୍ଟି ଟେଷ୍ଟି ପିଇଲେନି, ଟେଷ୍ଟି ମୋର ଲାଗିଥିଲା।
ଡୋକୁଟେ କି ଦି ଡୋକ କଣ ପିଇଦିଅ, ତା ନାଁରେ ବିଲ୍ ମାରି ଦଉଛ ଆଉ ନା?
ଏମିତି ଚାଟି ଦେଇଛି।
ଚାଟି ଦେଇଛି। ବାବା ତୋ ନାଁରେ ମିଛ କଥା କହିଦେଲେ। ହଁ, ବସ।
ସେ କହିଲା ଆପୁଲ ସେ ଇଏ ଦେଖିକି ଯିବାକୁ।
ମୋ ଝିଅ ନାଁରେ କେତେ ମିଛ କଥା କହୁଛ।
ବମ।
ହଉ ଚାଲ, ସିଏ ପଇସା ମୁଁ ତମେ ଗାଡ଼ି ବୁଲେଇ ସାର, ତମେ ବସିବି। ତ ଚାଲ, ଆମର ସରିଗଲା ବୁଲାବୁଲି, ଆମେ ଏବେ ଚାଲିଲୁ।
ଗଲେ କାଳେ ଅଧିକା ଖର୍ଚ୍ଚ ହେଇଯିବ ବୋଲି।
ହଁ, ସେଇଥିପାଇଁ ଏଇଟା କାମ ଚଳେଇ ଦିଅ ଆଉ।
ଏଇଠିକି ପଳେଇଲେ।
ହଁ, ବସିବା ଚାଲ। ବୁଲାବୁଲି ସରିଲା, ବାଇ ବାଇ। ଯୋଉ ହଇରାଣ କରୁଛି ମନ ମାନି।